ପଖାଳ ଫଖାଳ ସକାଳୁ ଟିକେ। ହଉ, ଆମର ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ନାଇଁ କି? ହସ୍ପିଟାଲର ଜଣେ ଗୋଟେ ବରିଷ୍ଠ ଆମର କାର୍ଯ୍ୟକର୍ତ୍ତା। ପାଛୁଡ଼ିଆ ଭଲ ହବ। ଶୁଖୁଆ ଦୋକାନ ମା ମା ବସ ସାନ। ଓ ଓ କି ବୋଲିଂ ଭାଇ, ଏକ ନମ୍ବର।
ନାଚିବି।
ଆଜି ଆମର କ'ଣ କ'ଣ ବନା ହେଉଛି ଦେଖିବା। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଶା କରୁଛି ଆପଣମାନେ ଭଲରେ ଥିବେ ସାଙ୍ଗମାନେ, ମୁଁ ବି ଭଲରେ ଅଛି। ଖରା ପଡ଼ିଲାଣି ସାଙ୍ଗମାନେ, ଏବେ 9ଟା ହେଲାଣି। ଆଉ ଏବେ ଟିକେ ଆଜି ବହୁତ ପ୍ରବଳ ଖରା ହେଉଛି, ଦେଖିପାରୁଛନ୍ତି ସାଙ୍ଗମାନେ। ଗାଁରେ ଏମିତିକା ପରିସ୍ଥିତି। ଛାତ ଉପରେ ଯାହା ସବୁ ରଖିଦେଲେ ଛାତଟା ପୁରା ଖରାପ ହେଇଯାଉଛି। ଲାଗି ସେ ଗୋଟେ କ'ଣ କ'ଣ ରଖିଛନ୍ତି, ଛାତର ଲାଇଫ୍ ଟାଇମ୍ ଖରାପ ହେଇଯାଉଛି ଏଇଟା। ଦେଖ ଗାଁର ଏମିତିକା ପରିବେଶ ସାଙ୍ଗମାନେ, ଖରା ହେଉଛି, ସମସ୍ତେ ଛାଇରେ ଆରାମସେ ବସିଛନ୍ତି ସେଇଠି। ହେଲେ ଏଇଠି ମା ଆମର କ'ଣ ବିକିବା ପାଇଁ, ଭେଣ୍ଡି ବିକିବା ପାଇଁ ଆଣିଛନ୍ତି ସାଙ୍ଗମାନେ। ଘର କଲର୍ କରାହେଲା, କିନ୍ତୁ ଗିଣିଗିଣି ହେଇକିରି ପଡ଼ୁଛି। ଦେଖ, ଭୋଜି ଘର ତ ଏଇଠି ରୋଷେଇବାସ ଚାଲିଛି ଆଉ ଗ୍ୟାସ୍ ଫ୍ୟାସ୍ ଲଗେଇକି। ଆଉ ଏଇଟା ତ ବାରିପଟଟା ସମସ୍ତେ ଜାଣିଛନ୍ତି। ମନ୍ଦିର ଦେଖ, ସେଇଠୁ ଆମର ଅଳ୍ପ ଦୂରରେ ଅଛି, ଦେଖାଯାଉଛି ମନ୍ଦିର, ଆମର ଗୁପ୍ତେଶ୍ୱର ମନ୍ଦିର। ଆଉ ଗୋଟେ ଥର, ଆଉ ଗୋଟେ ଥର, ଆଉ ଗୋଟେ ଥର, ଆଉ ଗୋଟେ ଥର। ଏଇ ଆଇଲା ରାଧା, ଆମର ରାଧା ଆଇଲା। ରାଧା, କ'ଣ ଦରକାର ଏ ରାଧା? କ'ଣ ଦରକାର? ହଁ, ଏ ମାମା, ଏଟା କ'ଣ? ଏ ଭିତରେ କିଏ ଯାଉଛି? କାଖ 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 କାଖ। କିଏ ଲେ ଦିଟା? ଏଇ ଯେ କିଏ ଏ ମୋବାଇଲ କିଏ ଅଛି ରେ? କିଏ ଅଛି ରେ? ଏଇଟା ମମି, ଏଇଟା ମା। ନାଇଁ, ଖାଇଦେ ଖାଇଦେ। ତାହିଁରେ କ'ଣ ବନା ହେଇଛି ଆଜି ଆମର? କ'ଣ କ'ଣ ବନା ହେଉଛି ଦେଖିବା। ତାହିଁରେ କ'ଣ ବନା ହେଇଛି? କାଇଁ, ମୋ ଫେଭରାଇଟ୍ ଟମାଟୋ ଖଟାଟା ଆଜି। ଏଇଠି କ'ଣ ଫୁଟ ଫୁଟ?
ଡାଲି।
ଏତିକି ଡାଲି ସବୁ?
ହଁ, ହେଇଯିବ। ଆକୁ ତଡ଼କା ଦେଲେ ହେଇଯିବ।
ଗନ୍ଧିଆ ହେଇକି ଅଛି ଆମର ଏଇଟା ଦେଖ।
କାଲି ସବୁ ରେଡି।
କଣ କହୁଛ? ଏଇ ଏଇ, କା ମୋବାଇଲଟା ଏଇଟା? ଆଉ କଣ କରୁଛୁ? କଣ ମୋବାଇଲ? ଫଟୋ ଉଠୁ। ଏ ମାମା, ବାପା ବସିଛନ୍ତି। ଏଇ ଦେଖି ଡଙ୍ଗା ଡଙ୍ଗା। ଏଇ ଇଏ କ'ଣ ଜାଣି? ଆଜିର ପିଲାମାନେ କ'ଣ ଜାଣିବେ ଡଙ୍ଗା ହେଲେ କ'ଣ? ହଁ, ଜୟ ଜଗନ୍ନାଥ।
କ୍ୟାଣ୍ଡେଲ ମାଚିସ୍ ନିଅତି, ବାପା ପୁଅ ନାଚା ହବ। ଏଇଟା ଥୋଇଦିଅ, ଏଇଟା ଥୋଇଦିଅ, ଏଇଟା ଧର, ଏଇଟା ହାତେ ଧର।
ବେଇ ଖ, ନହେଲେ ନାଚି ଦେଇ।
ଏ ହାତରେ ଏଇଟା ଧର, ଜଲ୍ଦି ଖ, ନହେଲେ ନାଚିବି। ଥୋଇଦିଅ। ବାପା ବାପା, ନହେଲେ ନାଚିବି।
ଅଛି ତ।
ଯା ବାପାଙ୍କ କହୁଛ।
ମୁଁ ତ ଖାଇଦେଲିନି, ଆଉ ଟିକେ ମୋର ଅଛି ଦେଖ।
ପୋଛିକିରି।
ମୁଁ ଖାଇଦେଲିନି, ଆଉ ଟିକେ ଅଛି। ବୁନିକା।
ପୋଛିକି ଖ।
ବୁନିକା ମାମା, ବୁନିକା ମଞ୍ଜି, ମୁନିକା ମଞ୍ଜି ନାଇଁ, ବୁନିକା। ବୁନିକା ଦାଦା ବାବା, ବୁନିକା ବୁନିକା ବୁନିକା। ଆଜ୍ଞା, ଏବେ ଖରା ଯେଉଁ ପ୍ରକାରର ହେଉଛି, ଆଉ ଦେଖ ଆମର ଏଠି ବାପାମାନେ ଯେଉଁ ପଣା ପାଣିର ବ୍ୟବସ୍ଥା ରଖିଛନ୍ତି, ସେଇଟା ପୁରା ଖୁସି ଲାଗୁଛି ଦେଖ। ଆଉ ବାପା ଭଲ? ଦିଅ ଦିଅ। ନବା ତ ପଣାଟା। ସାବାସ ସାବାସ, ନବା ତ ପଣାଟା ଆଜ୍ଞା, ମସ୍ତ ଲାଗିବ। ଏକ ନମ୍ବର। ଦେଖ, ବାପା ତ ସାହାଯ୍ୟ କରୁଛନ୍ତି। କ'ଣ ନବା ତ? ହଁ, କିପରି ଲାଗିଲା? ଆଉ ଗୋଟେ ହେଇଯାଉ ନାଇଁ ଆଜ୍ଞା। ଦେଖ, ବରଗଛ ଛାଇରେ ବାପାମାନେ ଯେଉଁ ସାହାଯ୍ୟ କରୁଛନ୍ତି, ସେଟା ବହୁତ ଖୁସିର କଥା। ହଣ୍ଡା ହାଣ୍ଡି ଜିନିଷ ବାବା, ଘର ପାଇଁ କ'ଣ ହଣ୍ଡା ହାଣ୍ଡି କ'ଣ ପଡ଼ିଲେ ଏଠି ଧରି ପଳା। ଘରୋଇକରଣ ଜିନିଷ ସବୁ ଏଠି ମିଳୁଛି। ଆଉ ସାଙ୍ଗମାନେ, ଆମେ ଆଜ୍ଞା ବାହାଘର ପାଇଁ କୁଲା ନେବ ଆସିଛୁ, ସେଇଟା ଆମର କୁଲା ଫୁଲା ଦୋକାନରେ ଅଛି। ଶୁଖୁଆ ଦୋକାନ ମା। ମା ବସ। ହଁ, ହଉ, ଶୁଖୁଆ ନେବା ନେବା, ଆସୁଛି ଆସୁଛି, ରୁହ। ଏ ଶାବଳା ସୁଖୁଆ କେଡ଼େ କେଡ଼େ ଶୁଖୁଆ ଯା ଦେଖ, ତାପରେ।
ଶୁଖୁଆ ମାର୍କେଟ। ଆଉ ବାହାଘର କୁଲା ଏଇଆ। ହଁ, ଏମିତି ପନ୍ଥ ନଥିବ, ଏମିତି ନଥିବ।
କେତେ ଲାଗେ କୁଲା ଯା?
130। ଏବେ କ'ଣ ବାହାଘର ଟାଇମ୍ ବେଲେ ବଢ଼େଇଦେଲ ନା କ'ଣ? କାଉ ତମର ନାହିଁ କି? ଓ, କିଣି ଜାଣିଛ? ଆମେ ଭାବିଲୁ ତମେ ବନାବନି କରୁଥିବ ବୋଲି। ପାଛୁଡ଼ିଆ ଭଲ ହବ। ହଁ ହଉ, ସାବାସ। ଏଇଟା ଧରିଦେଲୁ। ଏଇଠି ମା, ଏଇଟା ଧରିଦେଲୁ ହେଲା। ଟିକେ 10 20 କମ୍ କର। ବାହାଘରରେ ଯୋଉ କାଟାକାଟି କରନି। ହଁ, ଆଇରି ପାତିଆ ଯା। ହଁ, କେତେ ଗୋଟେ ଗୋଟେ କେତେ ବା?
20 ଟଙ୍କା।
ଗୋଟେ ଗୋଟେ କାଇଁ ଦେଖେଇଲ ଗୋଟେ। ଆମର ଗୋଟେ ଗାଁର ବହୁତ ବଡ଼ ଭଦ୍ରଲୋକ, ବିଶିଷ୍ଟ ଭଦ୍ରଲୋକ। କ'ଣ AK-47 କ'ଣ ନା MKCG ହସ୍ପିଟାଲର ଜଣେ ଗୋଟେ ବରିଷ୍ଠ ଆମର କାର୍ଯ୍ୟକର୍ତ୍ତା କର୍ତ୍ତା।
ଅଧିନାୟକ।
ଅଧିନାୟକ ଗୋଟେ। ଆଉ ରୋଗକୁ ଭଲ କରୁଛନ୍ତି ରୋଗୀମାନଙ୍କୁ।
ଡକ୍ଟର।
ଡକ୍ଟର ତମେ?
ନାଇଁ, ଡକ୍ଟର କରୁଛନ୍ତି, ମୁଁ କରୁଛି।
ନାଇଁ, ଯାହେଲେ ତମେ ସାହାଯ୍ୟ କିଛି କରୁଛ।
ରୋଗୀଙ୍କୁ ଜଗନ୍ତି।
ରୋଗୀଙ୍କୁ ଜଗନ୍ତି ନାଇଁ?
ଜଗନ୍ତି ତାଙ୍କେ।
ଜଗିଆ।
ଆଉ କଣ କରୁଛ?
ବ୍ଲଡ ହେଲେ ତୁ କରିପାରିବୁ, ମୁଁ କରୁଛି।
ବ୍ଲଡ ଟେଷ୍ଟ ନା?
ନାଇଁ, ବ୍ଲଡ ଦରକାର ହେଲେ ତୁ କରିଦବୁ।
ତମେ ସେ ରହୁଛ, ତମେ ଜାଣିପାରିବ।
ହଁ, ସେଥିପାଇଁ ଆମେ ମତଲବ ତମେ ଆମ ପାଇଁ ହେଲେ ଗୋଟେ ସମ୍ମାନଜନକ ଗୋଟେ ବ୍ୟକ୍ତିତ୍ୱ। ଖରା ତରାରେ ବୁଲୁଛ ନା ବେଳୁଡ଼ିଆ ବାହାରୁଛ? ଆଁ, ନଅଟା ବାହାରି ପଡୁଛ? କୁଆଡ଼େ କୁଆଡ଼େ ବୁଲି ବୁଲି ଆସିଲଣି? କୋଉ ଗାଁ? ହଁ, ଓହୋ, ହେଲେ ତମର ନିଜର କୋଉ ଗାଁ? ନୂଆ ଗାଁ ତ ହେଲେ ପାଖର, ସେଥିଲାଗି ଆମ ଆଖପାଖ ଏରିଆଟା କଭର କରିଦେଉଛ। ହଉ ହଉ, ଆଉ ସକାଳୁ କ'ଣ ଟିକେ ଖା ପିଇ କରି ବାହାରୁଛ ନା?
ଖାଉଛି, ଟିଫିନ ଖାଉଛି।
ଟିଫିନ୍ ହେଲେ ଧରି ପଳେଇ ଯାଉଛ ନା? ପଖାଳ ଫଖାଳ ସକାଳୁ ଟିକେ। ହଁ, ହଉ, ଆମର ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ନାଇଁ କି? ହଁ, ହଉ। ସାଙ୍ଗମାନେ, ସୁନ୍ଦର ଚିତ୍ର ଦେଖ, ଗାଁର ପିଲାମାନେ ଆସିକି ଆରାମରେ ଖେଳୁଛନ୍ତି। ଗୋଟେ ସମୟ ବ୍ୟସ୍ତବହୁଳ ଜୀବନରେ ସାଙ୍ଗମାନେ ଯେଉଁ ପିଲାମାନେ ସମୟ ବାହାର କରୁଛନ୍ତି, ସେଇଟା ବହୁତ ବଡ଼ କଥା। ଲକଡାଉନ୍ ଟାଇମ୍ରେ ସାଙ୍ଗମାନେ ଏଇ ଘର ଫର ନଥିଲା, ଆମେ କେତେ ଖେଳିବାର। ଏ ଗୋଟେ ସୁନ୍ଦର ବଲ୍ଟେ। ଲକଡାଉନ୍ ଟାଇମ୍ରେ ସାଙ୍ଗମାନେ ଘର ଫର ନଥିଲା, ଆମେ ପୁରା କମ୍ସେ କମ୍ 2 ମାସ ଏ ଫିଲ୍ଡରେ ଖେଳିଦେଲୁ ସାଙ୍ଗମାନେ, 2 ମାସ ତ ଲକଡାଉନ୍ରେ ଥିଲା। ତ ଏମିତିକା ଗୋଟେ ଗାଁ ଗହଳିର ଦୃଶ୍ୟ ସାଙ୍ଗମାନେ, ପିଲାମାନେ ଆସିକି ଖେଳୁଛନ୍ତି ଆଉ ଗୋଟେ ଖୁସି ଲାଗୁଛି ଛୁଟି ଟାଇମ୍ରେ। ଏଇଠି ବସୁଛନ୍ତି ଆମର ଗ୍ରୁପ୍ ସାଙ୍ଗମାନେ। ଦେଖ, ଗୋଟେ ବୋଲିଂ କରି ଆସୁଛନ୍ତି ଆମର ଭାଇ। ଓ କି ବୋଲିଂରେ ଭାଇ, ପୁରା ବ୍ଲକ୍ ହୋଲ୍ରେ ପକେଇଦେଲେ, ମିଡିଲ୍ ଷ୍ଟମ୍ପଟାକୁ ଉଡ଼େଇଦେଲେ ପୁରା ୟର୍କରରେ। ହଁ, ଆମର ବ୍ୟାଟିଂ କିନ୍ କରୁଛି ସାନ ଭାଇ ଆଉ ବୋଲିଂ କିନ୍ କରୁଛି ବଡ଼ ଭାଇ। ସାଙ୍ଗମାନେ, ସିଆଡ଼ୁ ବଲ୍ ପକେଇ ଆସିଲା, ଏ ହ୍ୱାଇଟ୍ ପକେଇଦେଲା। ଓହୋ, ସିଆଡ଼େ ପଳେଇଲା ହାରି। ସାଙ୍ଗମାନେ, ଆଉ ଗୋଟେ ବଲ୍ଟି ନେଇ ଆସୁଛନ୍ତି ତାଙ୍କର ବଡ଼ ଭାଇ ଆଉ ସାନ ଭାଇ ବ୍ୟାଟିଂ କରୁଛନ୍ତି। ଗୋଟେ ସୁନ୍ଦର ସଟ୍ଟି ମାରିବା ପାଇଁ ଆମେ ଅପେକ୍ଷାରେ ଅଛୁ। ଓ, ବଢ଼ିଆ ବଲ୍ଟିଏ ଆମର ଜଗିଦେଲେ କିପର ଭାଇ ଡୁମନ, ନହେଲେ ପଳତାରି ପଛ ଗାଡ଼ି ଚାରି। ଏବେ ବଲର ହାତକୁ ବୋଲିଂ ଗଲା, ବଲ୍ ଗଲା, ଆମର ବଲ୍ କରୁଛନ୍ତି। ଓହୋ, ବଢ଼ିଆ ବୋଲିଂଟିଏ, ମସ୍ତ ଧରିଦେଲେ ଆମର ଭାଇ। ବୋଲିଂ ମସ୍ତ କରୁଛନ୍ତି ଭାଇ। ଏଇ ଗୋଟେ ସାଙ୍ଗମାନେ ପିଲାଦିନର କିଛି ସ୍ମୃତି। ଏ ପିଲା, ଏ ବାହାରେ ନହେଲେ ବାଜିଯିବ ହେଲେ ଉଡ଼ି ପଳଉ। ହଁ, ଓ ସୁନ୍ଦର ସଟ୍ଟିଏ ସାଙ୍ଗମାନେ, ପୁରା ପଳେଇଲେ ହାରି। ଆମର କିରଣ ଧରି ପାରିଲେନି। ଏ ଲେଫ୍ଟ ହ୍ୟାଣ୍ଡ ଆମର କିରଣ ରନ୍ ଆଉଟ୍ ହେଇଯାଇପାରେ। ରନ୍ ଆଉଟ୍ ହେଇଗଲେ। ଏଇଟା 2 ରନ୍ ଯିବା କଥା ନଥିଲା, ରିସ୍କ ନେଇକି 2 ରନ୍ ଗଲେ। କିନ୍ତୁ କିରଣର ଗୋଟେ ସୁନ୍ଦର ଥ୍ରୋକୁ ତାଙ୍କ ଟିମ୍କୁ ଗୋଟେ ଭଲ ଗୋଟେ କ'ଣ ଦେଲେ, ୱିକେଟ୍ ଦେଇଦେଲେ ଆଉ ନାଇଁ କି? ଇଏ ଥ୍ରୋ କଲା, ଥ୍ରୋ କିରଣ କଲା ନା? ଓ, ତୁ ଆଉଟ୍ ହେଲୁ। ଓ, ତୁ ଆଉଟ୍ ହେଲୁ। ରିସ୍କ, ଆରେ ରନ୍ ନେବା କଥା ନାହିଁ, ସିଙ୍ଗଲ ରନ୍ ନେବା କଥା। ହଉ, ଏବେ ପ୍ରଥମ ଓଭରରେ 2ଟା ୱିକେଟ୍ ସାଙ୍ଗମାନେ। ଓହୋ, ହ୍ୱାଇଟ୍ ପଳେଇଲା ହାରି ସାଙ୍ଗମାନେ। ଆଉ ଗୋଟେ ସୁନ୍ଦର ବଲ୍ଟି। ଓହୋ, ବଲ୍ଟା ୱିକେଟ୍ ଉପରକୁ ପଳେଇଲା, ନହେଲେ ଡାଇରେକ୍ଟ ୱିକେଟ୍ଟା ପଳାତା। ଗୋଟେ ସୁନ୍ଦର ଓଭର ବୋଲିଂ। ଓହୋ, ଭଲ ବଲ୍ ଟିକେ କରିଥିଲେ। ଆମେ ଦେଖିବା। ଓହୋ ହୋ ହୋ, ଭଲ କିପରିଂ କରୁଛନ୍ତି ଆମର। ହଁ, ଅତା ପତା ମିଳୁନି। ଓହୋ ହୋ ହୋ, ହ୍ୱାଇଟ୍ ହେଇଗଲା। ଏବେ ଗୋଟେ ସୁନ୍ଦର ସଟ୍ଟି ବାଜିବ ମୋତେ ଜଣାପଡ଼ୁଛି। ଓ, ବିଶାଳ ଛକାଟିଏ ସାଙ୍ଗମାନେ, ବିଶାଳ ଛକାଟିଏ। ଘର 2 ରନ୍ ହେଇଗଲା କି? କାରଣ ହଁ, କୁମ୍ପି ଉଠିଗଲା, ସେ ଘରୁ ବାଜିଲେ 2 ନାଇଁ। ହଁ, ହଉ, ଗୋଟେ ସୁନ୍ଦର ସଟ୍ଟି ମାରିଥିଲା ଆମର ଭାଇ, ଗୋଟେ ଆଶ୍ଚର୍ଯ୍ୟନୀୟ ଗୋଟେ ସଟ୍ଟି, କିନ୍ତୁ ଦୁର୍ଭାଗ୍ୟବଶତଃ ଗୋଟେ ସେଠି ଏଇଟା ବି ଗୋଟେ ସଟ୍ ହେଇଥାନ୍ତା।
ଦୁର୍ଭାଗ୍ୟ, ହଁ, ଅନଫର୍ଚୁନେଟଲି ସେ ସଟ୍ଟା କ୍ଲିୟର କରିପାରିଲେନି ଆମର, ଯାଇକିରି ବାଜିଗଲା ସେ ବିଲ୍ଡିଂକୁ। ତ ଆଉ ଗୋଟେ ସଟ୍ଟି ଆମେ ବି ଆଶା କରୁଛୁ ଆଉ ଗୋଟେ ସଟ୍ଟି। ହଁ, ଏଇଟା ଗୋଟେ ବାଜିବ। ଏ ହେ, ବାଜିଲାନି। ଦେଖିବା ପାଇଁ ବହୁତ ଭଲ ଲାଗୁଛି। ହଁ, ବାଜିବ, ବାଜିବ, ବାଜିବ। ଓ ଦେଖ ସାଙ୍ଗମାନେ, ଓହୋ, କିଏ କିଛି ଧରିପାରିଲେନି। ନୋ ମ୍ୟାନ୍ ଲ୍ୟାଣ୍ଡରେ ପଡ଼ିଗଲା ସାଙ୍ଗମାନେ, କିଏ ଆଉ କିଛି ଧରିପାରିଲେନି ସାଙ୍ଗମାନେ। ଏଲ୍ଆଇସିର ଚତୁର୍ଥ ବଲ୍। ଓ, ସଟ୍ଟିକୁ କ୍ଲିୟର କରିପାରିଲେନି, କିନ୍ତୁ ବ୍ୟାଟ୍ଟା ଲଗେଇଦେଲେ ୱିକେଟକୁ, କ୍ଲିନ୍ ସଟ୍ ହେଇଗଲେ, କ୍ଲିନ୍ ଆଉଟ୍। ଦୁର୍ଭାଗ୍ୟବଶତଃ ସାଙ୍ଗମାନେ ଆଉଟ୍ ହେଇଗଲେ। ପିଲାଟା ଭଲ ସଟ୍ ଖେଳୁଥିଲା ଗୋଟେ, କିନ୍ତୁ ହଉ ମାରେ ପୁରା କ୍ଲିୟର କରେ। ଓ, ହ୍ୱାଇଟ୍ ବଲ୍ ଟିକେ, ଓ ବଲ୍ଟିକୁ ରଖିପାରିଲେନି, ଡାଇରେକ୍ଟ ପଳେଇଲା ହାରି। ଏ ବାପ, ଏ ସେ ପିଲାଟାକୁ କାଟ, ନହେଲେ ତମ ବଉଁଶ ଛିତ୍ରିକା ହେଇଯିବ, ବାହାରି ପଡ଼େ। ହଁ ସାଙ୍ଗମାନେ, ଆଉ ଥରେ ସାନ। ଓ କି ବୋଲିଂ ଭାଇ, ଏକ ନମ୍ବର ବୋଲିଂ। ହଁ, ହସି ହସି ଭାଇ ଆଇଲେ, ମୋତେ ଲାଗୁଛି ଗୋଟେ ହସ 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 ଖୁସି ହସ ଖୁସିଆ ମୁହଁ ଟିକେ ସାଙ୍ଗମାନେ ଲାଗୁଛି, ଆଙ୍କେ ହିଁ ପୁରା ସବୁ ବାଡ଼େଇ ଦେବେ। ଓହୋ ହୋ, ବାଡ଼େଇ ପାରିଲେନି କିନ୍ତୁ ପଡ଼ିଗଲେ। ବୋଲିଂ ବଢ଼ିଆ ବୋଲିଂ ହେଉଛି ଯଶମନ୍ତର। ଡଗର, ଡଗର, କେତେ ରନ୍ କଲୁ? କେତେ ରନ୍ କଲୁ? ରନ୍ କରିପାରିଲୁନୁ? ହଉ। ଏ ବାଜିଲା ଗୋଟେ ସାଙ୍ଗମାନେ, ବଢ଼ିଆ ସଟ୍ଟା ମାରିଲା। ନାଇଁ, not out ସାଙ୍ଗମାନେ, ଆଉ ଟିକିଏ ହେଇଥିଲେ ଆଉଟ୍ ହେଇଯାଆନ୍ତେ। ଗୁଣ୍ଡରୁ ଭାଇଙ୍କର ଭଲ ସଟ୍ ଗୋଟେ ହେଇଯାଉ। ଏ ସାବାସ, ବାଜିଲା ଗୋଟେ ସଟ୍ଟି ଗୁଣ୍ଡରୁ ଭାଇଙ୍କର, କିନ୍ତୁ ଦୁର୍ଭାଗ୍ୟବଶତଃ ଗିରିଶ ଆମର ସେଠି ରହିକି କ୍ୟାଚ୍ଟି ଧରିଦେଲେ। ଏଠି ପିଲାମାନଙ୍କର କ୍ରିକେଟ୍ ଚାଲିଛି ଆଉ ତମର ଖିଆ ଚାଲିଛି। ହଁ, ଗୋଟେ ନାସ୍ତା ପାଣି, ସନ୍ଧ୍ୟାକାଳୀନ ନାସ୍ତା। ଆଉ କ'ଣ ଗୋଟେ ଚିପ୍ସ। ହେଲେ ଆମର ଭାଇ ପଳେଇଥିଲେ ଭୁକ୍ତା ହେବା ପାଇଁ କୋଇଲାସପୁରରେ। ଭୁକ୍ତା ହେବା ପାଇଁ ଯାଇଥିଲ ନା ମହାପୁର ଧରିବା ପାଇଁ?
ପଇତା ପକଉଥିଲି।
ପଇତା ପକେଇଥିଲେ। ଆଚ୍ଛା, ଦେଖ ସାଙ୍ଗମାନେ, ସେଠି ପିଲାମାନେ, ଏ ବଢ଼ିଆ ସଟ୍ଟା ମାରିଲା ସେଠି ପିଲାମାନେ, ଏ ମାରିଦେଲା। ସେଠି ପିଲାମାନେ ଖେଳୁଛନ୍ତି ଆଉ ଆମର ବାଦଲ ଭାଇ ବସିକି ଏଠି ନାସ୍ତା ପାଣି କରୁଛନ୍ତି।
ଖାଆନ୍ତୁ ଆଜ୍ଞା।
ନାଇଁ ରେ ଭାଇ, ଖାଇପାରିନି।
ନାଇଁ, ନାଇଁ।
ସଂକଳ୍ପ ହେଇଯାଇଛି ରେ।
ଓକେ, ସରି।
ସଂକଳ୍ପ, ଏସବୁ ଜିନିଷ ଆଉ ଖାଇ ହଉନି।
ହଁ, ଠିକ୍ ଅଛି।
ସେଥିଲାଗି। ଆଉ କ'ଣ କୁହ?
କହୁନ, ତମେ କ'ଣ କହିଲେ ଆମେ ରିପ୍ଲାଏ ଦେବା ଆଜ୍ଞା।
ତ ଆମେ ଆଉ କ'ଣ ରିପ୍ଲାଏ, ତମେ କ'ଣ କୁହ?
ଇଆଡ଼େ ଗୋରା ଥିଲା କରେ।
ହଁ, ଗୋରା ଦେଖାଯାଉଛି ରେ। ସୂର୍ଯ୍ୟ କିରଣଟା ପଡୁଛି।
କାଳିଆ ପଡ଼ାଟା ନହେଲେ।
ନାଇଁ, ସୂର୍ଯ୍ୟ କିରଣଟା ପଡୁଛି।
ହଁ, ପଡୁଛି ନା, ହଁ।
ହୁଁ। ଆଉ ଏବେ କ'ଣ ସବୁ ଚାଲିଛି?
କିଛି ନାହିଁ, କ'ଣ କରିବା?
ବାଦଲ ଭାଇ, ଆମ ତମେ ବଢ଼ିଆ ଭଲ ଲୋକଟିଏ, ହଁ, ସୁନ୍ଦର ଲୋକଟିଏ। ହଁ, ହଉ, ଠିକ୍ ଅଛି। ହଉ, ନାସ୍ତା ପାଣି କର, ଆମେ ଯାଉଛୁ। ହଁ।
କୁଆଡ଼େ ଯିବ?
ଯିବା ଟିକେ ବୁଲାବୁଲି କରିବା, ସିଆଡ଼େ କେତେ କାମ।
ଯିବା।
ହଁ, ଯିବା କେତେବେଳେ, ଆଉ କୋଉଦିନ ଯିବା?
ଆମ୍ବ ଗାଁ ଏତେଟା ସିଣ୍ଡା ବୁଡ଼ିବ।
ଆମ୍ବ ସିଣ୍ଡା, ହଉ, ଠିକ୍ ଅଛି। ଏ ବାଜିଲା ଗୋଟେ ସଟ୍, କ୍ୟାଚ୍, କ୍ୟାଚ୍, ହଁ, କ୍ୟାଚ୍। ସାଙ୍ଗମାନେ, ଆଜିର ଏମିତିକା ଗ୍ରାମୀଣ ଜୀବନକୁ ନେଇ ସାଙ୍ଗମାନେ ଆଜିର ଗୋଟେ ଅଧ୍ୟାୟଟି ଥିଲା। ଅଧ୍ୟାୟଟି ଯଦି ଭଲ ଲାଗିଲା ସାଙ୍ଗମାନେ, ତାହେଲେ ସୁନ୍ଦର କମେଣ୍ଟଟି କରିଦେବେ। ଆଉ ଏମିତି ଗାଁ ଗହଳିର ଜୀବନକୁ ନେଇକି ସାଙ୍ଗମାନେ, ପିଲାଦିନ ଆମେ ଏଇ ଫିଲ୍ଡରେ କେତେ କ୍ରିକେଟ୍ ଖେଳିବାର, ଆଉ ଖାସ୍ କରି ଲକଡାଉନ୍ ଟାଇମ୍ରେ ଆମେ ଏଇ ଫିଲ୍ଡରେ କେତେ ଛକା ଚୌକା ମାରିବାର। କିନ୍ତୁ ଆଜିର ବ୍ୟସ୍ତବହୁଳ ଜୀବନରେ ସାଙ୍ଗମାନେ, ଆମ ପାଖରେ ଏବେ ସମୟର ବହୁତ ଅଭାବ ରହୁଛି କ୍ରିକେଟ୍ ଖେଳିବା ପାଇଁ। କିନ୍ତୁ ଏମିତି ବହୁତ ସାଙ୍ଗମାନେ ଅଛନ୍ତି ଯେଉଁମାନେ କି କ୍ରିକେଟ୍ ଖେଳିବାକୁ ଇଣ୍ଟରେଷ୍ଟ, କିନ୍ତୁ ତାଙ୍କ ପାଖରେ ଟାଇମ୍ ନାହିଁ। ଏମିତିକା ପରିବେଶ ସାଙ୍ଗମାନେ ଦେଖ, ଗୋଟେ ସୁନ୍ଦର ଲାଗୁଛି ପିଲାମାନଙ୍କୁ ଦେଖିକି। ସେମାନେ ନିଜ ନିଜର ସମୟ ବାହାର କରିକି, ଏ ପିଲାମାନେ ବି ପଢ଼ୁଛନ୍ତି, ଫିର୍ ବି ସମୟ ବାହାର କରି ଖେଳୁଛନ୍ତି, ଗୋଟେ ସୁନ୍ଦର ଲାଗୁଛି।